ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ମୋ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ଠାକୁର ଆଶ୍ରିତ ଲୋକ, ସେମାନେ କେତେବେଳେ ବି ଦୁଃଖରେ ରହନ୍ତିନି, ସେମାନେ ସୁଖରେ ରହନ୍ତି। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଏହା କହି ଚାଲିଛି ଯେ ଠାକୁର ଆଶ୍ରିତ ଲୋକ ସମର୍ପଣ ଭାବ ଦେଇକି ଯଦି ଠାକୁରଙ୍କୁ ହେଲା ମନ ଭିତରେ ରଖିବେ, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆମେ ଆମ ଜୀବନରେ ଏମିତି କିଛିଟା ଭୁଲ କରିଦେଉ, ଯେଉଁଟାକି ଆମେ ଚାହିଁଲେ ବି ମାନେ ସେ ଭୁଲକୁ ସଂଶୋଧନ କରିହୁଏନି। ଆମ ଜୀବନରେ ଛୋଟିଆ ଛୋଟିଆ ଏମିତି କେତେଟା ଜିନିଷ ଅଛି, ଯଦି ଆମେ ଆମ ନିଜକୁ ସେଇଟାକୁ ହେଲା ସୁଧାରି ଦେବା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବା। ସକ୍ସେସ୍ ମାନେ ନୁହେଁ ଯେ ଆମେ କରୋଡ଼ପତି ହେଇଯିବା। ସକ୍ସେସ୍ ମାନେ ନୁହେଁ ଯେ ଗୋଟେ ହେଲା ବହୁତ ପାୱାରଫୁଲ୍ ବିଜନେସ୍ ମ୍ୟାନ୍ ହେବା, ସେଇଟା ନୁହେଁ। ହେଲା ସକ୍ସେସ୍ ମାନେ ହେଉଛି ଜୀବନ ସହିତ ତାଳ ଦେଇକି ଚାଲିବା ବି, ସେ ବି ଗୋଟେ ସକ୍ସେସ୍। ଏ ହେଲା ଜୀବନଟା ଗୋଟେ ଏମିତି ସଂଘର୍ଷମୟ, ତାକୁ ଜିତିକିରି ତା ସହିତ ସଂଘର୍ଷ କରି ଚାଲିବା, ଏଇଟା ବି କମତି ଗୋଟେ କଥା ନୁହେଁ। ୟା ଭିତରେ ଆମର ସବୁ ସମ୍ପର୍କୀୟମାନେ ଥାଆନ୍ତି, କେତେ ଜଣ ହେଲା ଶତ୍ରୁ ଥାଆନ୍ତି, କେତେ ମିତ୍ର ଥାଆନ୍ତି, ପରିବାର ଲୋକ ଥାଆନ୍ତି। ଆମର ଏମିତି କିଛିଟା ଭୁଲ ପାଇଁ ଏମିତି କିଛିଟା ହେଇଯାଏ, ଯାହାଫଳରେ କି ପଛରେ ଆମେ ଅନୁତାପ କଲେ ବି କିଛି ଆମେ କରିପାରୁନା। ଯେତେବେଳେ ଆମେ ଅତିରିକ୍ତ ରାଗରେ ଆମେ ଯେତେବେଳେ ଥାଉ, ସେତେବେଳେ ଆମେ ଚିନ୍ତା କରିବାର ଶକ୍ତି ଆମର ଭୁଲି ଯାଇଥାଉ ଆମେ ଯେ ଆମେ କାହାକୁ କ'ଣ କହୁଛୁ। କାରଣ ରାଗରେ ଥିଲାବେଳେ ଲୋକର ଚିନ୍ତା ଶକ୍ତି ସେତେବେଳେ ନଥାଏ ଯେ ସେ କାହାକୁ କହୁଛି, କ'ଣ କହୁଛି, ତା ଦ୍ୱାରା କହିବା ଦ୍ୱାରା ତାକୁ ସେ ଯେଉଁ କହୁଛି, ଅନ୍ୟ ଜଣେ ଯେଉଁ ଶୁଣୁଛନ୍ତି, ସେଇଟା ସେମାନଙ୍କୁ କେମିତି ଲାଗୁଛି, ଏଇଟା ଆମେ ଭୁଲି ଯାଉ। କିନ୍ତୁ ଆମେ ରାଗରେ କହିଦେଉ ଏମିତି କଥା, ଯେଉଁଟାକି ହୃଦୟକୁ ବହୁତ ଜୋରରେ ଆଘାତ ଲାଗେ। ସେ ନିଜର ହଉ, ପରିବାର ଲୋକ ହଉ, ହେଲା ବନ୍ଧୁ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ ବା ସାହି ହୁଅନ୍ତୁ, ପଡ଼ିଶା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଥର କଥାରେ ଅଛି, ପାଟିରୁ କହିଥିବା କଥା କେତେବେଳେ ଫେରିବନି କି ଆମେ ଯଦି ଯେଉଁ ପାଣିଟା ଆମର ପଡ଼ିଯାଇଥିବ, ସେ ପାଣି ଯେଉଁ ଗଡ଼ି ଯାଇଥିବ, ସେ ପାଣି କେବେ ଫେରିନି। ସେଥିପାଇଁ ଯାହାକୁ କହିବା, ରାଗ ଟାଇମ୍ରେ ଟିକେ ଭାବି ଚିନ୍ତିକିରି କହିବା। ରାଗ ତ ମଣିଷର ସବୁଠୁ ବଡ଼ ଶତ୍ରୁ। କାରଣ ଆମେ ରାଗ ଏମିତି ଗୋଟେ ଶତ୍ରୁ, ଆମେ ଚାହିଁଲେ ବି ତାକୁ କିଛି କରିପାରିବାନି। ରାଗ ଯେଉଁ ଟାଇମ୍ରେ ଆସେ, ଆମେ ନିଜେ ଭୁଲି ଯାଉ ଯେ ଆମେ ସେଇ ଟାଇମ୍ରେ ଆମେ କାହାକୁ କ'ଣ କହୁ। ତେଣୁ ଆମ ରାଗକୁ ଆମେ କଣ୍ଟ୍ରୋଲ କରିବା। ଯାହା ବି କହିବା ସେ ଟାଇମ୍ରେ ଭାବି ଚିନ୍ତିକିରି କହିବା, କାରଣ ସେଇ ଟାଇମ୍ରେ ଆମର ଚିନ୍ତା ଶକ୍ତି ନଥାଏ। ତେଣୁ କହିବା ପୂର୍ବରୁ ଭାବିବା, ନହେଲେ ସେଇ ଟାଇମ୍ରେ ଚୁପ୍ ରହିଯିବାଟା ବେଟର୍। କିଛି କହିବା ଅପେକ୍ଷା ଯଦି ଆମେ ଚୁପ୍ ରହିଯିବା, ତାହେଲେ ହୁଏତ ବହୁତ ସମସ୍ୟାର ସମାଧାନ ହେଇଯିବ। ରାଗ ଟାଇମ୍ରେ ଚୁପ୍ ରହିବା ପାଇଁ ଆମେ ଚେଷ୍ଟା ଯଦି କରିବା, ତାହେଲେ ନା ଯୁକ୍ତିତର୍କ ହେବ, ନା କଥା ଆଗକୁ ବଢ଼ିବ, ଆଉ ନାହିଁ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହେବ। ତେଣୁ ଅତିରିକ୍ତ ରାଗିଲା ଟାଇମ୍ରେ ଚୁପ୍ ରହିବାଟା ସବୁଠୁ ବହୁତ ଭଲ। ଯେତେବେଳେ ଆମେ ବହୁତ ଖୁସି ହେଇଯାଇଥାଏ, ବହୁତ ଖୁସି ହେଇଯାଇଥାଏ ଗୋଟେ କ'ଣ, ସେତେବେଳେ ଆମେ ବିନା ମାନେ ଭାବିବାରେ, ମାନେ ଚିନ୍ତା ନ କରି ଅନ୍ୟ ଜଣଙ୍କୁ ଆମେ ହେଲା ପ୍ରମିସ୍ ଦେଇ ଦେଇଥାଉ ଯେ ଏଇ ଜିନିଷଟା ମୁଁ ତୋର କରିଦେବି। କିନ୍ତୁ ପର ମୁହୂର୍ତ୍ତରେ ସେଇଟା ଆମକୁ କରିବା ପାଇଁ ବହୁତ ବଡ଼ ମାନେ ଆମକୁ କରି ହୁଏନି। ଯାହାଫଳରେ କ'ଣ ହୁଏ, ଯାହାକୁ ଆମେ କଥା ଦେଇଥିବା, ସେ ଲୋକଟି ଭାବିଥିବ ଯେ ମୁଁ ତୁମର କଥା କରିବି। ତେଣୁ ସିଏ ଭାବିଥିବ ଯେ ମୁଁ କରିବି, କିନ୍ତୁ ମୁଁ କରିପାରୁନଥିବି। ଯାହାଫଳରେ ସେ ଭାବିବ ଯେ ଇଏଟା ଗର୍ବୀ ହେଇଗଲାଣି କି କ'ଣ ହେଇଗଲାଣି, ନିଜର ଆତ୍ମଶକ୍ତି ବଢ଼ିଯାଇଛି କି କ'ଣ, ଆମମାନଙ୍କୁ ଖାତିର କରୁନି। ଯାହାଫଳରେ କି ସମ୍ପର୍କରେ ପୁଣି ଫାଟ ଆସିବ। ତାମାନେ ଅତି ଖୁସି ଥିଲାବେଳେ ବି ସେତେବେଳେ ବି ଆମର ଚିନ୍ତା ଶକ୍ତି କାମ କରେନି, କାରଣ ଆମେ ଅତିରିକ୍ତ ଖୁସି ହେଇଯାଇଥାଏ, ଯାହାକୁ ଭାବିବା ଆମ ପାଖରେ ସମ୍ଭବ ହୁଏନି ଯେ ଆମେ କ'ଣ କହିବା, କେମିତି କହିବା ଆଉ କ'ଣ। ଅତିରିକ୍ତ ଖୁସି ହେଇକି ମୁଁ ଏଇଟା କରିଦେବି, ସେଇଟା କରିଦେବି, ଯାହାଫଳରେ କି ଆମ ପାଇଁ ସେଇଟା ବି ବହୁତ ବିପଦ। ତେଣୁ ଅତିରିକ୍ତ ଖୁସି ହେଲା ଟାଇମ୍ରେ ସେତେବେଳେ ବି ଚିନ୍ତା ଶକ୍ତିକୁ ଆମର କଣ୍ଟ୍ରୋଲ କରିବା ପାଇଁ ସେତେବେଳେ ଭାବି ଚିନ୍ତିକିରି କାହାକୁ ଗୋଟେ ପ୍ରମିସ୍ କରିବା, ଯାହାଫଳରେ କି ଆମ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହେବନି। ନମ୍ବର 3, ଯେତେବେଳେ ଆମେ ଅତିରିକ୍ତ ଦୁଃଖରେ ପଡ଼ିଥାଉ, ବହୁତ ଦୁଃଖରେ ଆମେ ଭାଙ୍ଗି ପଡ଼ିଥାଏ, ଯେତେବେଳେ ନିଜ ଲୋକ ହୁଅନ୍ତୁ ବା ନିଜର ଅନ୍ତର ସହିତ ଆପଣ ଯାହା ସହିତ ହେଲା ଯୋଡ଼ି ହେଇକି ଥିବେ, ଯଦି ଆପଣଙ୍କୁ କ'ଣ କହିଦେଲା ବା କୌଣସି କାରଣବଶତଃ ଆପଣ ବିଜନେସ୍ରେ କୌଣସି ହେଲା କ୍ଷୟ ହେଇଗଲା ବା ଯେକୌଣସି ବି କାରଣ ହଉ, ଯେତେବେଳେ ଆମେ ଅତିରିକ୍ତ ଭାଙ୍ଗି ପଡ଼ିଥାଏ, ସେତେବେଳେ ଆମେ ଡିପ୍ରେସନକୁ ଚାଲିଯାଏ। ଡିପ୍ରେସନ୍ ଚାଲିଗଲା ପରେ ଆମର କ'ଣ ହୁଏ? ଆମର ନିଜର ଚିନ୍ତା ଶକ୍ତି ସେତେବେଳେ ଆମର କାମ କରେନି। କାହିଁକି ନା ସେତେବେଳେ ଆମେ ନିଜର ମନୋବଳ ଆମର ଏମିତି ଭାଙ୍ଗି ଯାଇଥାଏ, ଆମେ ନିଜେ ଛିଡ଼ା ହେଇକିରି କିଛି ଗୋଟେ ଚିନ୍ତା କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ନଥାଏ। ସେଥିପାଇଁ ଆମେ ସେ ଟାଇମ୍ରେ କ'ଣ କରେ, କିଛି ଗୋଟେ ଖରାପ ଷ୍ଟେପ୍ ନେଉ, ଯେଉଁଟାକି ବହୁତ ଖରାପ।
ସୁସାଇଡ଼ର ଆଟେମ୍ପ ହଉ କି ଯାହା ବି ହଉ, ଏମିତି କିଛି ଗୋଟେ ହୁଏ, ଯାହାଫଳରେ କି ବହୁତ ସେଇଟା ପର ମୁହୂର୍ତ୍ତରେ ଆମେ ସୁଧାରିବା ପାଇଁ ଆମ ପାଖରେ କିଛି ବାଟ ନଥାଏ। ଆଉ ଆମର ଏଇ ଯେଉଁ ହେଲା ଅତି ଦୁଃଖରେ ପଡ଼ିଥିବା ସମୟରେ ଆମେ ଯେଉଁ ଷ୍ଟେପ୍ଟା ନେଉ, ସେ ଷ୍ଟେପ୍ରେ ଆମ ପରିବାର ଲୋକଙ୍କୁ ଯେଉଁ ଆଘାତଟା ଆସେ, ସେଇ ଆଘାତଟା ବି ବହୁତ ମାନେ ଦୁଃଖଦାୟକ ହେଇଯାଏ। ପରିବାର ଲୋକ ଭାଙ୍ଗି ପଡ଼ନ୍ତି, ସେମାନେ ବି ସମ୍ବଳ ହେଇ ଛିଡ଼ା ହେଇପାରନ୍ତି। କାରଣ ଆମେ ଯଦି ଦୁଃଖରେ, ଅତି ଦୁଃଖରେ ଏମିତି କିଛି ଷ୍ଟେପ୍ ନେବା ଯାହାକି ଆମ ଜୀବନ ଉପରକୁ ହେଲା ମୃତ୍ୟୁ ଆସିଗଲା, ଆମ ଜୀବନ ଆମେ ନେଇଗଲେ, କିନ୍ତୁ ଆମ ପରିବାର ଲୋକ ଯେଉଁ ଦୁଃଖରେ ରହିଲେ, ସେଇଟାକୁ ତ ଆମେ ଫେରେଇ ପାରିବାନି ନା। ଆମ ଜୀବନ ଉପରେ ଆମର ଅଧିକାର ନାହିଁ, ଆମ ଜୀବନ ଉପରେ ଆମ ପରିବାର ଲୋକଙ୍କର ଅଧିକାର ଅଛି। କାରଣ ଆମେ ଦୁନିଆକୁ ଆସିନି, ଯିଏ ଆମକୁ ଆଣିଛି ଆମେ ତା ପାଇଁ ଏ ଦୁନିଆକୁ ଆସିଛେ। ତ ତା ଆଖିରେ କୌଣସି ଲୁହ ଦେବାର ଆମର କୌଣସି ଅଧିକାର ନାହିଁ। ତେଣୁ ସେ ଟାଇମ୍ରେ ବି କୌଣସି କାମ ଏମିତି କରନ୍ତୁ ନାହିଁ। ପ୍ରଥମେ ହେଲା, ରାଗରେ ଥିଲାବେଳେ କାହାକୁ କିଛି କହନ୍ତୁନି, ଚୁପ୍ ରହିଯାଆନ୍ତୁ। ଆଉ ଅତିରିକ୍ତ ଯେତେବେଳେ ଖୁସି ରହୁଛନ୍ତି, ସେତେବେଳେ ବି ଚିନ୍ତା ଶକ୍ତି କାମ କରେନି, ସେତେବେଳେ ବି ଭାବିଚିନ୍ତି କରନ୍ତୁ। ଆଉ ଯେତେବେଳେ ଅତିରିକ୍ତ ଦୁଃଖରେ ପଡ଼ୁଛନ୍ତି, ସେତେବେଳେ ବି ଆପଣ ଚିନ୍ତା କରିକି କରନ୍ତୁ, ଟିକେ ଚିନ୍ତା କରନ୍ତୁ। ଆଉ ଏସବୁ କରିବା ପାଇଁ କ'ଣ ହୁଏ, ଆପଣ ଯଦି ମେଡ଼ିଟେସନ୍ କରିବେ, ସେ ମେଡ଼ିଟେସନ୍ର ପାୱାର ଗୋଟେ ଅଟୋମେଟିକାଲି ଆମ ମନ ଭିତରେ ପଳେଇ ଆସେ, ଯାହାଫଳରେ କି ଆମେ କିଛି ଗୋଟେ କରିବା ପୂର୍ବରୁ ଆମ ମନ ଭିତରେ ଗୋଟେ ସ୍ଥିରତା ପଳେଇ ଆସିଥାଏ। ମୁଁ ଗୋଟେ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହି ଚାଲିଛି। ତେଣୁ ଏଇଟା ହେଉଛି ମୋର କଣ୍ଟିନ୍ୟୁ, ଏଇ ଜିନିଷଟା ହିଁ ମୁଁ ଆପଣଙ୍କୁ କହିବି। ଆଉ ଏଇଟା ହେଉଛି ନିରାଟ ସତ କଥା। ଆମର ନିଜର ଯଦି ଆମେ ନିଜକୁ ବଦଳାଇବା ପାଇଁ ଚାହିଁବା, ତାହେଲେ ଆମକୁ ନିଜକୁ କିଛି ନା କିଛି ତ କରିବାକୁ ପଡ଼ିବ। ଆମେ ଯଦି ଚେଷ୍ଟା କରିବା ଯେ ଆମ ଯୋଗୁଁ କାହାକୁ କିଛି କଷ୍ଟ ନ ହଉ, ସେଥିପାଇଁ ଆମକୁ ତ ହିଁ ଚେଷ୍ଟା କରିବାକୁ ପଡ଼ିବ ନା। ଆମେ ଆମଠୁ ହିଁ ଆରମ୍ଭ କରିବା, କାହାଠୁ ଆରମ୍ଭ କରିବାନି। ଆମେ ଆମ ନିଜଠୁ ହିଁ ଆରମ୍ଭ କରିବା। କହିବା ପୂର୍ବରୁ ଭାବିବା ଯେ ମୁଁ କହୁଛି, ମୋ ଦ୍ୱାରା ସେମାନଙ୍କୁ କେମିତି କ'ଣ ଲାଗୁଛି, ମୋ କଥା ସେମାନଙ୍କୁ ତ ଆଘାତ ହେଉନି ନା? ଯଦି ମୋ କହିବା ଦ୍ୱାରା ସେମାନଙ୍କୁ ଆଘାତ ହେଉଛି, ତାହେଲେ ମୁଁ ଚୁପ୍ ରହିଯିବାଟା ବେଟର୍। ଛୋଟିଆ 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 ଜିନିଷରେ ସମ୍ପର୍କ ବହୁତ ବଡ଼ ବାଟକୁ ପଳାଏ, ଯାହାଫଳରେ କି ସମ୍ପର୍କ ଭାଙ୍ଗିବାକୁ ପର୍ଯ୍ୟନ୍ତ କଥା ଯାଏ। ରାମଚନ୍ଦ୍ର ଯେତେବେଳେ ସେତୁ ବାନ୍ଧୁଥିଲେ, ସେତେବେଳେ ବାନରମାନେ ବହୁତ ବଡ଼ ବଡ଼ ହେଲା ପଥର ପକେଇକି ସେତୁ ବାନ୍ଧୁଥିଲେ। ସେତେବେଳେ ଗୋଟେ ଆମର ଗୁଣ୍ଡୁଚି ମୂଷା ସେ ଛୋଟିଆ ଛୋଟିଆ ପଥର ନେଇକି ତା ଦେହରେ ସେ ପକଉଥିଲା। ଦୂରରେ ଥାଇ ଗୋଟେ ମାଙ୍କଡ଼ ତାକୁ ଅଟ୍ଟହାସ୍ୟ କଲା ଯେ ଏଡ଼େ ବଡ଼ ସେତୁକୁ ତୁ ଏମିତି ପଥର ପକେଇକି, ଏଠି ଟିକି ଟିକି ପଥର ପକେଇକି ତୁ ଏମିତି ତାକୁ ଜଏଣ୍ଟ ସେତୁ ତିଆରି କରିଦେବୁ? ଦୂରରେ ଥାଇକି ରାମଚନ୍ଦ୍ର ଏଇ କଥା ଦେଖୁଥିଲେ। ସମସ୍ତଙ୍କୁ ଏକାଠି ଡାକିଲେ ଆଉ କହିଲେ, ତମେମାନେ ବଡ଼ ପଥର ପକଉଛ ସେତୁ ବାନ୍ଧିବା ପାଇଁ, କିନ୍ତୁ ବଡ଼ ପଥର ମଝିରେ ଯେଉଁ ଗ୍ୟାପ୍ ରହିଯାଉଛି, କାରଣ ବଡ଼ ପଥର ଜଏଣ୍ଟ କରେନି, ଯେଉଁ ଗ୍ୟାପ୍ ରହିଯାଉଛି, ସେଇ ଗ୍ୟାପ୍କୁ ଏ ଯେଉଁ ଗୁଣ୍ଡୁଚି ମୂଷା ଛୋଟିଆ ଛୋଟିଆ ପଥର ଦ୍ୱାରା ଏଇ ଗ୍ୟାପ୍କୁ ସେ ପୂରଣ କରୁଛି। ତେଣୁ କାହାକୁ କେତେବେଳେ ଛୋଟ ବୋଲି ମାନିବନି କି କାହାକୁ ଛୋଟ ବୋଲି ଅଟ୍ଟହାସ୍ୟ କରିବନି। ଆମ ଜୀବନରେ ଏ ସବୁଠୁ ବଡ଼ ଶିଖ ହେଉଛି, କାହାକୁ କେବେ ଛୋଟ ଭାବିବାନି, କାହାକୁ କେତେବେଳେ ଛୋଟ ଭାବିକି ତାକୁ ଛୋଟ ନଜରରେ ଦେଖିବାନି, କାରଣ ଛୋଟ ନଜରରେ ଦେଖିବା ବି ବହୁତ ଖରାପ। ଗୁଣ୍ଡୁଚି ମୂଷାର ସେତୁ ବାନ୍ଧିବାରେ ଯେତିକି ବାନରମାନଙ୍କର ଯେତିକି ହାତ ଥିଲା, ସେତିକି ହେଲା ଗୁଣ୍ଡୁଚି ମୂଷାର ବି ହାତ ଥିଲା। ଜୀବନରେ ଛୋଟିଆ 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 ଜିନିଷକୁ ଯଦି ଆମେ ଆମ ଭିତରେ ମାନିକି ଚଳିବା, ତାହେଲେ ଆମ ଭିତରେ ପରିବର୍ତ୍ତନ ପଳେଇ ଆସିବ, ଯାହାଦ୍ୱାରା ଆମ ପରିବାର, ଆମ ଘର ଆଉ ଆମ ପାଇଁ ବହୁତ ସୁନ୍ଦର ହେବ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ମୋ କଥାକୁ ଆପଣମାନେ ପସନ୍ଦ କରୁଛନ୍ତି। ତେଣୁ ଆପଣମାନେ ବହୁତ ପସନ୍ଦ କରୁଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ହେଲା ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରିବ। ଠାକୁରଙ୍କୁ ଭଲ ପାଇ ଯେତେବେଳେ ଠାକୁରଙ୍କ ବିଷୟରେ କହିବାଟାକୁ ମୁଁ କେତେବେଳେ ବି ମାନେ ପଛଘୁଞ୍ଚା ଦେବିନି, କାରଣ ଜୀବନରେ ଯଦି ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ଅଛି, ତାହେଲେ ଜୀବନରେ ଆପଣ ସବୁକିଛି ପାଇପାରିବେ। ତେଣୁ ଗୁରୁ ଗ୍ରହ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଗୁରୁକୁ ଗ୍ରହଣ କରିବା ନିହାତି ଦରକାର। ବିନା ଗୁରୁରେ କିଛି ହେଇନି କି କିଛି ହେବନି। ଏଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ ମୋର ମୁଁ କହି ଚାଲିଛି, ତାକି ଆପଣମାନେ କାହାର ଗୋଟେ ଦୀକ୍ଷା ନେଇକିରି, ଗୁରୁଙ୍କର ହେଲା ସତନାମ ନେଇକିରି ଆପଣ ଯଦି ରହିପାରିବେ, ତାଙ୍କର ଶରଣାପନ୍ନ ହେଇପାରିବେ, ଆପଣ ନିଜେ ହିଁ ଭାବିପାରିବେ ଜୀବନଟା କେତେ ସୁଖମୟ, କେତେ ଆନନ୍ଦଦାୟକ। ଦିନେ ସମୟ ଏମିତି ଥିଲା ଯେଉଁଟାକି ଆମେମାନେ ନିଜେ ଜାଣୁନଥିଲୁ, ଏବେ ଆମେମାନେ ଜାଣୁଛୁ ଯେ ପ୍ରକୃତିରେ ଜୀବନଟା ଗୁରୁଙ୍କୁ ନେଇକରି କେତେ ସୁଖମୟ। ଆଉ ଯେଉଁ ପାଖରେ ଗୁରୁ ଥାଆନ୍ତି, ତାଠୁ ବଳି ସୁଖୀ ବୋଧେ ଦୁନିଆରେ କେହି ନାହାନ୍ତି।
ରହୁଛି, ଜୟ ଜଗନ୍ନାଥ। ମୋ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ, ବହୁତ ସୁଖରେ ରୁହନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।